ଭାତ ଆଉ ମଟନ, ଏଇଟା ଭାରି ଅସୁବିଧାର କଥା। ଆମେ କହିଲେ ଘିଅ ଅର୍ଣ୍ଣକୁ ଡାଲମା ସୁନ୍ଦର। କହିବ ଗୋଟେ, କରିବ ଗୋଟେ, କାମ ନୁହଁ। 7ରୁ ଆରମ୍ଭ ହବ, 11ରେ ସରିବ। କିନ୍ତୁ କାମ କାଇଁ? 11 ସରିଲା, କାଇଁ ମଟନ କାଇଁ, କ'ଣ କାଇଁ? ରାନୀ ଅପା ଦଉଛି, ଲୋକଙ୍କ ଦୁଃଖ ବୁଝୁଛି, ହଁ, ଗରିବ ଲୋକଙ୍କ ପେଟକୁ ଦାନା ଦଉଛି। ଆସିଲା ତ ମରିକି ରହିଥିବ ଏଠି। ଏ ଯୋଉ ପ୍ରବଚନ କରିବା ଲାଭ କ'ଣ? ଖାଲି ଟିକେଟ କେମିତି ବିକ୍ରି ହବ, ମାଲିକ ଖାଲି ମଣିଷ ହବ, ରାନୀ ଅପା କେମିତି ମାନେ ନାଁ କମେଇବେ, ଏଇ ହଉଛି କଥା। ଆଉ କିଛି ଏଥିରେ ନାହିଁ ଆଜ୍ଞା। ଖାଲି ଭାତକୁ ଆଳୁ, ଆଉ କିଛି ନାହିଁ ଆଜ୍ଞା। ଡାଇବେଟିସ୍ ପେସେଣ୍ଟ ବି ମୁଁ, ତଥାପି ଖାଇଛି। ଯାହା ହବ ହବ। ବହୁତ ଭଲ। ଏ ଯୋଉ ସ୍କେଚ୍ ହେଇଛି, ବହୁତ ବଢିଆ ହେଇଛି। କିନ୍ତୁ ଏଇ ଯୋଉ ଜିନିଷ କହିବା କଥା ଯେ ମଟନ ଭାତ, ଅରୁଆ, ଘିଅ ଡାଲମା, ଘିଅ ଭାତ ଆଉ ମଟନ, ଏଇଟା ଭାରି ଅସୁବିଧାର କଥା। ଆମେ କହିଲେ ଘିଅ ଅର୍ଣ୍ଣକୁ ଡାଲମା ସୁନ୍ଦର। କହିବ ଗୋଟେ, କରିବ ଗୋଟେ, କାମ ନୁହଁ।
କଣ କହିଲେ, କଣ କଲେ?
କହିଥିଲେ ଘିଅ ଅର୍ଣ୍ଣକୁ ମଟନ 7ରୁ ଆରମ୍ଭ ହବ, 11ରେ ସରିବ। କିନ୍ତୁ କାମ କାଇଁ? 11 ସରିଲା, କାଇଁ ମଟନ କାଇଁ, କ'ଣ କାଇଁ? ଯୋଉ ଡାଇବେଟିସ୍ ଲୋକ ଆସିବ କି ପରିବାରରୁ କିଏ ଧରିକି ଆସିବେ ଖାଇବା ପାଇଁ, ନାହିଁ ରାନୀ ଅପା ଦଉଛି, ଲୋକଙ୍କ ଦୁଃଖ ବୁଝୁଛି, ହଁ, ଗରିବ ଲୋକଙ୍କ ପେଟକୁ ଦାନା ଦଉଛି। ଆସିଲା ତ ମରିକି ରହିଥିବ ଏଠି। ଏ ଯୋଉ ପ୍ରବଚନ କରିବା ଲାଭ କ'ଣ? କିଛି ଲାଭ ନାହିଁ ଏଥିରେ। ଖାଲି ବୃଥା। ଖାଲି ଟିକେଟ କେମିତି ବିକ୍ରି ହବ, ମାଲିକ ଖାଲି ମଣିଷ ହବ, ରାନୀ ଅପା କେମିତି ମାନେ ନାଁ କମେଇବେ, ଏଇ ହଉଛି କଥା। ଆଉ କିଛି ଏଥିରେ ନାହିଁ ଆଜ୍ଞା। ନା ମଟନ ଭାତ ନା ଡାଲମା ଭାତ ସବୁଠୁ ସୁନ୍ଦର। ସେଇଟା ବ୍ରାହ୍ମଣ ଲୋକ ସିଏ ଏ ଡାଲମା ଭାତ କରିଦେଲେ ବହୁତ ବଢିଆ ହେଇଥାନ୍ତା। ଡାଲମା ଭାତ ରାନୀ ଅପା ଦଉଛି, ଚାଲ ଯିବା ଖାଇବା ବସ୍। କହିଲେ ଏତେ ଲୋକରେ କିଏ ଗୋଟେ ଯଦି ମରିଯିବ, କେତେ ନିନ୍ଦନୀୟ ଓଡ଼ିଶାକୁ ହବ କହିଲେ। ମହାକୁମ୍ଭରେ କେତେ ଲୋକ ମରିଗଲେ, କ'ଣ କେମିତି ହେଇଗଲା। ଯଦି ଓଡ଼ିଶାରେ କିଏ ଗୋଟେ ମରିଯିବ ରାନୀ ଅପା ଯୋଗୁ, ଏ ରାନୀ ଅପା ଖାଇବାକୁ ଦଉଛି, ଧରା ଖର୍ଚ୍ଚ ଟଙ୍କା ହେଇ ମରିଗଲେ କେତେ ଲୋକ। ବହୁତ ଅଣନିଶ୍ୱାସୀ ହେଇଗଲି ପୁରା। ଖାଲି ଭାତକୁ ଆଳୁ, ଆଉ କିଛି ନାହିଁ ଆଜ୍ଞା। ଡାଇବେଟିସ୍ ପେସେଣ୍ଟ ବି ମୁଁ, ତଥାପି ଖାଇଛି। ଯାହା ହବ ହବ।